ଶାମୁକା, ଶାମୁକା, କଣ ଦେଖୁଛୁ ରେ ଶାମୁକା? ମୋ ମଥାରେ ଟିପି ଟିପି ଚନ୍ଦନ, ମୋ ଦେହରେ ବଉଳ ପାଟ। ମୁଁ କଣ ଦେଖୁଛି? ଆରେ ସାଗର, କଣ ଦେଖୁଛି ରେ ସାଗର? ତମେ ତୁ ବି ବାହା ହେଇଯାଇଛୁ ନା? ଆରେ ନାଇଁ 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 ନାଇଁ, ମୁଁ ଶୁଣିଥିଲି ବାବୁ ଘର ଗୋଟେ ବଡ ବାହାଘର ହବାର ଅଛି, ହେଲେ ମୁଁ ଜାଣିନଥିଲି। ବହୁତ ଆଶା କରିଥିଲି ଭୋଜି ଖାଇ ବୋଲି। ମେମ୍ ସାହେବ ମତେ ବହୁତ ଦୂରକୁ ପଠେଇଦେଲେ। ଆଜି ବୁଝୁଛି କାହିଁକି ମେମ୍ ସାହେବ ମତେ ଦୂରକୁ ପଠେଇଦେଲେ। ଆରେ କାହିଁକି ରେ ସାଗର? କାହିଁକି ରେ ଶାମୁକା? କାହିଁକି ତମେ ଦିଟା ଏତେ ସ୍ୱାର୍ଥପର ହେଇଗଲ?
କାହିଁକି ନା ସ୍ୱାର୍ଥପର ନହେଲେ ଆଗକୁ ବଢି ହୁଏନି।
ଆରେ କଣ କହିଲୁ ତୁ? କଣ କହିଲୁ?
ଆଗକୁ ଯିବାକୁ ହେଲେ ସ୍ୱାର୍ଥପର ହବାକୁ ହିଁ ପଡେ। ସାନ ଭାଇ କିଛି ଭୁଲ କଥା କହିନି। ଆମେ ସ୍ୱାର୍ଥପର ହେଇଗଲେ କଣ ହେଇଗଲା ସେଠୁ?
ଆରେ ଆରେ, ତମ ଦିଟାକୁ ନେଇ ମୁଁ ତ ସ୍ୱପ୍ନ ଦେଖିଥିଲି।
ଓ ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ! ଏମିତି କହିଲେ ତୁ ଆମକୁ ପାଗଳ କରିଦବ ନା କଣ? ଆରେ ବାବା ମା ମରିଯିବା ପରେ ତୁ ଆମକୁ ପାଳି ପୋଷି ମଣିଷ କରିଛୁ। ତୁ ଯଦି ଭାବୁଛୁ ତୁ ଆମ ଉପରେ ଦୟା କରୁଛୁ, ତାହେଲେ ଠିଆ କରିଦେ। ଆମେ ଭାଇ ଭଉଣୀ ଠିଆ ହେଇଛୁ, ମାରିଦେ। ଆରେ ମାରିଦେ ଆମକୁ।
ସାନ ଭାଇ ଏକଦମ ଠିକ କଥା କହିଛି। ତୋ ସ୍ୱପ୍ନର ବୋଝଟା ଆମ ଉପରେ ଏତେ ଭାରି ହେଇଗଲାଣି ଯେ ଆମେ ଦି ଜଣ ଅଣ୍ଟା ଚଳକେ ଛିଡା ବି ହେଇପାରୁନୁ। ତୁ କଣ ଚାହୁଁଛୁ? ହଁ, କଣ ଚାହୁଁଛୁ? ତୁ କଣ ଚାହୁଁଛୁ, ଆମେ ଦି ଭାଇ ଭଉଣୀ ଆତ୍ମହତ୍ୟା କରି ମରିଯାଉ?
ଏଇ, ମୋ ସ୍ୱପ୍ନ ଦେଖିବାଟା ତମ ପ୍ରତି ଏତେ ଭାର ହେଇଗଲା ଯେ ତମେ ଦିଟା ମୋ ସହିତ ବେଇମାନ କରିଦେଲ।
ହଁ, ଆମେ ବେଇମାନି କରିଛୁ। ଏଠି ବେଇମାନି କିଏ କରୁନି ତୁ କହ। ଏଠି ଆଦର୍ଶ କଥାଇ କିଏ ଆଗକୁ ବଢିଛି? ଏ ଶୁଣ, ଉପରକୁ ଉଠିବାକୁ ହେଲେ ମଣିଷ ପ୍ରଥମେ ତାକୁ ଗୋଇଠା ମାରେ ଯାହା ଛାତିରେ ପାଦ ରଖି ସେ ଉପରକୁ ଉଠିଥାଏ। ତାକୁ ଖଣ୍ଡିଆ ଖାବରା କରେ ଯାହା ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖିଥାଏ। ତାରି ପେଟକୁ ଲାତ ମାରେ ଯିଏ ପ୍ରଥମେ ନିଜେ ଉପାସ ରହି ତାକୁ ଖାଇବାକୁ ଦେଇଥାଏ। ଏଇଟା ହଉଛି ଦୁନିଆ ନୀତି, ଗତି।
ଗୋଟାଏ କଥା ଜାଣିଛୁ, ତୁ କେବେ ଭୁଲି ଯିବୁନି। ତୁ ହଉଛୁ ଆମ ପାଇଁ ଗୋଟେ କଳଙ୍କିତ ଗତକାଲି।
ତୁ ତ ଆମ ପାଇଁ ସ୍ୱପ୍ନ ନୁହଁ, ଗୋଟାଏ ଭୟଙ୍କର ଦୁଃସ୍ୱପ୍ନ। ଏ ଶଙ୍କା, କାହିଁକି ଚାଲୁ ଗେଷ୍ଟ ଅପେକ୍ଷା କରୁଛନ୍ତି, ଚାଲ ଚାଲ।
ଆରେ ରହିଯାଅ ରେ ସାଗର, ଶାମୁକା, ତମର ହୁଏତ ମନେ ଅଛି କି ନାହିଁ, ଅନେକ ଥର ଉପବାସ ରହିଛି ମୁଁ, ଖାଲି ପେଟରେ ଟଲି ଟାଣିଛି। ଆରେ ଏଇ ମୁଣ୍ଡରେ ମୁଁ ଇଟା ବୋହିଛି। ପେଟଟା ଖାଲି ଥିଲେ ବି ମତେ ଭୋକ ଲାଗେନି ରେ। ଯେତେବେଳେ ଭୋକଟା ମୋ ପାଖକୁ ଆସିଛି, ମୁଁ ତାକୁ ବୁଝେଇ ଦେଇଛି, ଭୋକରେ ଆଉ କିଛି ଦିନ ତୁ ରହିଯା, ମୋ ସାଗର ଶାମୁକା ଚାକିରି କରି ଯାଆନ୍ତୁ, ତାପରେ ତୁ ମୋ ପାଖକୁ ଆସିବୁ, ସେତେବେଳେ ମୋ ମନ ଇଚ୍ଛା କରି ଖାଇବି। ଆଜି ତମ ଦି ଜଣକେ ବେଶରେ ଦେଖି ସାରିଲା ପରେ ଭାରି ଭୋକ ହଉଛି ରେ। ଭାଇ ହିସାବରେ ନହେଲା ନାହିଁ, ଗୋଟାଏ ଗରିବ ଟ୍ରଲି ବାଲା ହିସାବରେ ତମକୁ ଭିକ ମାଗୁଛି। ତମ ବାହାଘର ଭୋଜରୁ ମତେ ଗୋଟେ ଖାଇବାକୁ ଦିଅ।
କିଏ କରେ ଭୁଲ, କିଏ ପାଉଛି ଶାସ୍ତି, କାହା ପାଇଁ ଲୁହ ସାଜେ ବୈଶାଖ ତାତି। ଓ କିଏ ଦେଖେ ସ୍ୱପ୍ନ, କିଏ ଦିଏ ତା ମୂଲ, କାହା ପାଇଁ ଆଜି ଜୀବନ କଲବଲ। ସମୟ ଖେଳୁଛି ଆମ ସହ କାଳି, କପାଳେ କେ ଦେଲା କହ କଳଙ୍କ ଯେ ବୋଳି। ଦୋଷ ନଥାଇ ବି ଦୋଷୀ ହେଲୁ।
ତୁ ବାବୁ ଦରିଆ କୂଳର ଦରଦି ବନ୍ଧୁ।
ଏଇ! ରାଜା ଘର ଖାନା ଭାରି ଆରାମରେ ତ ଦେଖୁଛୁ। ରେ ବାବୁ, ବହୁତ ଜୋରେ ଭୋକ ହଉଥିଲା ତ, ବହୁତ ଜୋରେ ଭୋକ ହଉଥିଲା, ସେଇଥିପାଇଁ ଖାଇଦେଲି।
ଗୋଟେ ପ୍ଲେଟର ଦାମ କେତେ ଜାଣିଛୁ? ଜାଣିଛୁ ତୋର ସାହସ କେମିତି ହେଲା ଖାଇବା ପାଇଁ?
ବାବୁ, ଗୋଲାମ ହେଲେ ବି ଗୋଟାଏ ମଣିଷ ବାବୁ, ମୋର ବି ଗୋଟାଏ ମନ ଅଛି, ମତେ ବି ଭୋକ ହୁଏ।
କନ୍ୟାକୁ ଗିଫ୍ଟ ଦେଇଛୁ? ଆଁ? ଆମେ ଗିଫ୍ଟ ଦେଇଛୁ? ଛୋଟ
ରୁହନ୍ତୁ। କାହିଁକି ବାବୁ କଣ କରିଦଉଛି?
ଗୋଲାମ, ତାର ଭାଗ୍ୟ ହଉଛି ମାଡ଼।